ସୁନାବେଶ ପାଇଁ ପୁରୀରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ବଡ଼ ଠାକୁରଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଲାଗିଥିଲା। ପୁରୀ ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ମାତ୍ର ସୁନାବେଶରେ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ଏଠାରେ ଭକ୍ତଙ୍କ ପାଇଁ ବହୁ ସମସ୍ୟା ଦେଖାଦେଇଛି। ରେଲୱେ ଷ୍ଟେସନଠାରୁ ରଥ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ରହିଛି ଅନେକ ସମସ୍ୟା। ରେଲୱେ ଷ୍ଟେସନଠାରୁ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି ଭକ୍ତ। ସରକାର କରିଥିବା ମୋ ସେବା ବି ସଠିକ୍ ଭାବେ ଚାଲିପାରୁନି। ବୟସ୍କ ବୃଦ୍ଧ ଚାଲି ଚାଲି ଯାଉଛନ୍ତି କାଳିଆ ଠାକୁରଙ୍କୁ ଦେଖିବା ପାଇଁ। ସେଠାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିକେଡର ମଧ୍ୟ ସୁବିଧା ନାହିଁ। ଅନେକ ଭକ୍ତ ଗହଳିରେ ବେହୋସ ବି ହୋଇଯାଉଛନ୍ତି। ସରକାରଙ୍କ ତରଫରୁ ରେଲୱେ ଷ୍ଟେସନଠାରେ ଭକ୍ତଙ୍କ ପାଇଁ ରହିବାର ବି ସୁବିଧା ନାହିଁ। ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେମାନେ କୌଣସି ସୁବିଧା ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ଆମେ ଜାଣିବାକୁ ପାଇଥିଲୁ ମୋହନ ମାଝୀ ସରକାର ଆମର ବହୁତ ସହଯୋଗ କରିବେ, କିନ୍ତୁ ପୁରୀ ଆମେ ଯାଇଥିଲୁ, ଆମେ ଭୁବନେଶ୍ୱର ଯାଇଥିଲୁ ବା ପୁରୀ, ଆମର ଟିକେ ଇଞ୍ଜୋର୍ଡ଼ ହେଇଥିଲେ, ଆକ୍ସିଡେଣ୍ଟ କେସ୍ ଥିଲା, ତା ମୁଣ୍ଡରେ ଚୋଟ ଲାଗିଥିଲା, ସେ ଟିକେ ବସିବା ପାଇଁ ଏସି ଲାଗିଥିଲା। ଆମେ ଜଷ୍ଟ ଏଠି ବସିଛୁ, କିନ୍ତୁ ବସିବା ସମୟରେ ସେ କିଛି ସମୟରେ ଏସି ବନ୍ଦ କରିଦେଲେ। ତାପରେ ପାଣି ଟିକେ ପିଇବା ପାଇଁ କୌଣସି ଜାଗାରେ ପାଣି ଟିକେ ବ୍ୟବସ୍ଥା ନାହିଁ। ଆଚ୍ଛା, ବସିବାର କୌଣସି ଗାଡ଼ି, ଗୋଟେ ବୟସ୍କ ଲୋକ ଯିବ, ତା ପାଇଁ ଗୋଟେ ଗାଡ଼ି, ଯେଉଁ ମୋ ବସ୍ ଚାଲୁଥିଲା ଆମର କଟକରୁ, ମୋ ବସ୍ ଚାଲୁଛି, ପୁରୀ ଚାଲୁଛି, ଖାଲି ଖାଲି ଡିଗିଲାଟ ହେଉଛି, କିନ୍ତୁ କୌଣସି ସେବା ନାହିଁ, ମଣିଷଙ୍କ ପ୍ରତି କୌଣସି ସେବା ମନୋବୃତ୍ତି ନାହିଁ। ତାପରେ ଆମର ଯେଉଁ ମୋହନ ସରକାର କହୁଛନ୍ତି ଯେ ଆମେ ଡବଲ ଇଞ୍ଜିନ୍ ସରକାର, ଆମେ ଦେଶକୁ ଏମିତି କରିବୁ ସେମିତି କରିବୁ, କ'ଣ କରୁଛନ୍ତି? ଏଇ ଯେଉଁ ବୟସ୍କ ଲୋକମାନେ ଯାଇ ଯେଉଁ ହନ୍ତସନ୍ତ ହେଇଛନ୍ତି, ଯେଉଁମାନେ ଆଜି ପୁରୀ ଯାଇଛନ୍ତି ସେଇମାନେ ଏକା ବୁଝିପାରିବେ ପୁରୀ ଅବସ୍ଥା କ'ଣ।
ସୁବିଧା, ସବୁ ପ୍ରକାର ସୁବିଧା ମିଳୁଛି, ପାଣିଠୁ ଧରିକି ସବୁ, ପୋଲିସ ଲାଇନ୍ ସବୁ, ଗାଇଡ଼ଲାଇନ୍ ସବୁ ଠିକ୍ କରିଛନ୍ତି। କିନ୍ତୁ ଗୋଟେ ଲାଇନ୍ କରିଥାନ୍ତେ ଯିବା ପାଇଁ, ଗୋଟେ ଲାଇନ୍ କରିଥାନ୍ତେ ଆସିବା ପାଇଁ। ଏଇ ଯେଉଁ ଭକ୍ତଙ୍କ ଭିଡ଼ରେ ଯେଉଁ ଅଣନିଶ୍ୱାସୀ ମଣିଷ ହେଇଯାଉଛି, ପଡ଼ିଗଲେ ମଧ୍ୟ ଆଉ ଲୋକ ଉଠି ପାରିବେନି। ସୁନାବେଶ ଭଲସେ ଦେଖିଲେ ସେଇଠି ଅସୁବିଧା ହେଉଛି। ସୁନାବେଶ ପୋଲିସ ମାନେ ପେଲିକି ଛାଡ଼ି ଦେଉଛନ୍ତି, ସୁନାବେଶ ଠିକ୍ ସେ ଆମେ ଦେଖିପାରିଲୁ।
ଓଡ଼ିଶା ସରକାର ଯେଉଁ ଏବେ କାନୁନ କରିଛନ୍ତି, ଭଲ କରିଛନ୍ତି, କିଛି ଖରାପ ନୁହେଁ। କିନ୍ତୁ ଶ୍ରଦ୍ଧାଳୁମାନଙ୍କୁ ନିଜେ ନିଜକୁ ସଚେତନ କରିକି ଚାଲିବାର ଅଛି। ଖରାପ ଏଇଠି ଅଛି ଯେ ଶ୍ରଦ୍ଧାଳୁମାନେ ଠିଆ ହେଇ ପଡ଼ୁଛନ୍ତି ରାସ୍ତାରେ। ଠିଆ ହେବା ଉଚିତ ନୁହେଁ, ଅନ୍ୟମାନଙ୍କୁ ବି ଦର୍ଶନ କରିବାର ଚାନ୍ସ ଦେବା ଉଚିତ। ସେଥିପାଇଁ ମୁଁ ଶ୍ରଦ୍ଧାଳୁମାନଙ୍କୁ ବି ଅନୁରୋଧ କରୁଛି ଆମ ମିଡ଼ିଆ ତରଫରୁ କି ମିଡ଼ିଆଙ୍କ ଜରିଆରେ ଶ୍ରଦ୍ଧାଳୁମାନଙ୍କୁ ସେଇତିକ ଆଗକୁ କୁହନ୍ତୁ କି ରାସ୍ତା ଅବରୋଧ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ବି ଚାନ୍ସ ଦିଅନ୍ତୁ କି ଠାକୁରଙ୍କ ସୁନାବେଶ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।